ଚାରଣ ସଂଘ ମୁଣ୍ଡହତା ଶାଖାର 16ତମ ବାର୍ଷିକ ଉତ୍ସବ ଉଦଯାପିତ। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ତଦ୍ମତ୍ମ ସୃଜାମ୍ୟହମ, ପରିତ୍ରାଣାୟ ସାଧୂନାମ ବିନାଶାୟଶ୍ଚ ଦୁଷ୍କୃତମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସମାଜରେ ଶାନ୍ତି, ମୈତ୍ରୀ, ଶୃଙ୍ଖଳା ଓ ଭାଇଚାରା ସୃଷ୍ଟି ପାଇଁ ଧର୍ମୀୟ ଚେତନାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଧର୍ମ ମାନବ ଜୀବନକୁ ସହନଶୀଳତା କରିଥାଏ, ଦୟା କରୁଣା ଉଦ୍ରେକ କରିଥାଏ। ଦୀର୍ଘ 16 ବର୍ଷ ଧରି ଧର୍ମ ଚେତନା ସୃଷ୍ଟି କରିବାରେ ମୁଣ୍ଡହତା ଚାରଣ ସଂଘର ଉଲ୍ଲେଖନୀୟ ଭୂମିକା ରହିଛି। ଇତିମଧ୍ୟରେ 16ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତ୍ରିଦିବସୀୟ ଏହି ଉତ୍ସବରେ ପ୍ରତ୍ୟହ ନଗର କୀର୍ତ୍ତନ, ନାମଯଜ୍ଞ, ଗୀତା ଭାଗବତ ପାଠ ସହିତ ଧର୍ମାଲୋଚନା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟହ ସହସ୍ରାଧିକ ଭକ୍ତ, ଶ୍ରଦ୍ଧାଳୁ ଓ ବିଭିନ୍ନ ଚାରଣ ସଂଘର ସଭ୍ୟମାନେ ଯୋଗଦାନ କରିଥିଲେ। ଏକ ଧାର୍ମିକ ମନୋଜ୍ଞ ପରିବେଶରେ ଏହି କାର୍ଯ୍ୟକ୍ରମର ଉଦଯାପନ ହୋଇଯାଇଅଛି। 29/1/2023 ତାରିଖଠାରୁ 31/1/2023 ତାରିଖ ପର୍ଯ୍ୟନ୍ତ ତ୍ରୟୋଦିବସୀୟ ଏହି କାର୍ଯ୍ୟକ୍ରମର ଉଦଯାପନୀ ଦିବସର ପ୍ରାତଃ 5 ଘଟିକା 30 ମିନିଟ୍ ସମୟରେ ମଙ୍ଗଳ ଆଳତୀ ଓ ସମୂହ ସ୍ୱାଧ୍ୟାୟ ଏବଂ ଶିକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। 6 ଘଟିକା 30 ମିନିଟ୍ରେ ପ୍ରଭାତ ପରିକ୍ରମା ଓ ନଗର କୀର୍ତ୍ତନ କରାଯାଇଥିଲା। 10 ଘଟିକା ସମୟରେ ଭାଗବତ ପାଠ କରାଯାଇଥିଲା। 12 ଘଟିକା ସମୟରେ ଶ୍ରୀ ବିଷ୍ଣୁଙ୍କ ସହସ୍ର ନାମରେ ସମୂହ ସମ୍ପୁତ ଓ ଯଜ୍ଞ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। 2 ଘଟିକା 30 ମିନିଟ୍ରେ କଳସ ବିସର୍ଜନ ଓ ଆନନ୍ଦ ବଜାର ହୋଇଥିଲା। ଅପରାହ୍ନ 3 ଘଟିକା 30 ମିନିଟ୍ରେ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ବିଞ୍ଝାରପୁରରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପରିଚୟ ଦିଅ।
ଜୟ ଜଗନ୍ନାଥ। ମୋ ନାଁ ଲକ୍ଷ୍ମୀକାନ୍ତ ଶତପଥୀ, ଘର ହେଉଛି ମୁଣ୍ଡହତା, ଏଇ ଗ୍ରାମରେ। ଆଉ ଆମର ଯେଉଁ ଚାରଣ ଗୋଷ୍ଠୀରେ
ଏଇ ଯେଉଁ ଚାରଣ ଗୋଷ୍ଠୀ ମୁଣ୍ଡହତାର, ଏଇଟା କେତେ ବର୍ଷ ହେଲା ଏଠି?
ଏଇଟା 17 ବର୍ଷ ହେଇଗଲାଣି।
17 ବର୍ଷ ହେଲାଣି ଯେଉଁ କାର୍ଯ୍ୟକାରୀ ହୋଇ ଆସୁଛି। ଏଥିରେ କ'ଣ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ସେ ବିଷୟରେ ସମ୍ୟକ ସୂଚନା ଦେବେ।
କାର୍ଯ୍ୟକ୍ରମ ଆମର ସକାଳୁ 5:30 ସମୟରେ ମଙ୍ଗଳ ଆଳତୀ କରାହେଉଛି ପ୍ରଭୁଙ୍କ ପାଖରେ। ତାପରେ ଆମର ଯେଉଁ ଚାରଣ ସ୍ୱାଧ୍ୟାୟ, ବିଷ୍ଣୁ ସହସ୍ର ନାମ, ଗୀତାର ପଞ୍ଚଦଶ ଅଧ୍ୟାୟ, ହନୁମାନ ଚାଳିଶା ପାଠ କରାଯାଉଛି। ଆଉ ପରେ ପରେ ଆମର ଯେଉଁ ନଗର କୀର୍ତ୍ତନ, ନଗର ଜଗନ୍ନାଥଙ୍କ ନାମ, ଭାଗବତ ଧର୍ମ ପ୍ରଚାର କରାହେଉଛି।
ଏଠି କେତେ ଦିନ ଧରିକି ଉତ୍ସବଟି ପାଳନ କରାଯାଏ?
ଏଇଟା 3 ଦିନ ଧରି।
3 ଦିନ ଧରି ପାଳନ କରାଯାଏ।
ଆଜ୍ଞା। ଆଜ୍ଞା।
ଏଥିରେ କେଉଁ କେଉଁ ଅଞ୍ଚଳର ଲୋକମାନେ ଯୋଗ ଦିଅନ୍ତି?
ଏଇଟା ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଆଡ଼ୁ ଆସୁଛନ୍ତି, ବିଭିନ୍ନ ଜିଲ୍ଲାରୁ ବି ମଧ୍ୟ ଆସୁଛନ୍ତି।
ଯେଉଁ ଜଗନ୍ନାଥ ଚେତନା ଚାରଣ ସଂସ୍ଥା ଯେଉଁ ଆପଣଙ୍କର, ସେ ବିଷୟରେ ଆପଣ କ'ଣ ଆମ ଜନସାଧାରଣଙ୍କୁ କ'ଣ ଆପଣ ବକ୍ତବ୍ୟ ଦେବେ, କ'ଣ ସୂଚନା ଦେବେ?
ଆମର ଯେଉଁ ସମାଜରେ ଯେଉଁ ଅସୁସ୍ଥ ସମାଜ ବର୍ତ୍ତମାନ, ସେ ସମାଜର ସୁସ୍ଥତା ଆଣିବା ପାଇଁ ଚାରଣ ଗୋଷ୍ଠୀ ପ୍ରୟାସ କରୁଛି।
ଧନ୍ୟବାଦ।
ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ। ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜୟ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଦୁର୍ଗା ପ୍ରସାଦ ଦାସ। ମୁଁ ହେଉଛି ଜଗନ୍ନାଥଙ୍କ ସେବକ, ଘର ମୁଣ୍ଡହତା।
ଏ ମୁଣ୍ଡହତା ଚାରଣ ସଂସ୍ଥାର ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗ୍ରହଣ କରାଯାଉଛି?
ସର୍ବପ୍ରଥମେ
କେତେ ଦିବସୀୟ ଏଇଟା, ସେ ବିଷୟରେ ସମ୍ୟକ ସୂଚନା।
ଏଇଟା 3 ଦିନ ଆମର ଅନୁଷ୍ଠିତ ହେଉଛି। ଜଗନ୍ନାଥ ଚାରଣ ଶାଖାର ଯେଉଁ 17ତମ ବାର୍ଷିକ ମହୋତ୍ସବ, ବିଶ୍ୱଶାନ୍ତି ମହାଯଜ୍ଞ ଓ ଲୋକ ସଂଗ୍ରହ କାର୍ଯ୍ୟକ୍ରମ ଯେଉଁ ଚାରଣ ଶାଖାକୁ ଅନୁଷ୍ଠିତ କରୁଛି, ସର୍ବପ୍ରଥମେ ମୁଁ ସେ ଶାଖାକୁ ଅନୁଷ୍ଠିତ କରୁଥିବା ଯେଉଁ ଶାଖାକୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଇବି କି ଏତେ ବଡ଼ ଅନୁଷ୍ଠାନ ଏ ମୁଣ୍ଡହତା ଗ୍ରାମରେ ଆୟୋଜିତ କରୁଛନ୍ତି। ସର୍ବପ୍ରଥମେ ଆମର କଳସ ଯାତ୍ରା 3 ଦିନ ଧରି ଆରମ୍ଭ ଅନୁଷ୍ଠିତ ହେଉଛି। ପ୍ରଥମ ଦିନ କଳସ ଉଦ୍ଯାପନା ଏବଂ ସନ୍ଧ୍ୟା ଆଳତୀ, ପରେ ପରେ ନୀତି ଏବଂ ଆଳତୀ, ତାପରେ ଆନନ୍ଦ ବଜାର ଆମର ଲାଗୁଛି। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଆନନ୍ଦ ବଜାର ଅବଢ଼ା ଲାଗିଛି ଖାଇବା ପାଇଁ। ଏବଂ ଦ୍ୱିତୀୟ ଦିନ ଆମର ପ୍ରାତଃ ସମୟରୁ ସ୍ୱାଧ୍ୟାୟ ଅନୁଷ୍ଠିତ ହେଉଛି ଏବଂ ତାପରେ ପରେ ଆମର ପ୍ରଭାତ ପରିକ୍ରମା ଆରମ୍ଭ କରାଯାଉଛି। ତାପରେ ଯଜ୍ଞ ଆରମ୍ଭ ହେଉଛି।
ଯେଉଁ ଚାରଣ ଗୋଷ୍ଠୀର ଯିଏ ସବୁ ଆସୁଛନ୍ତି, ପ୍ରବଚକ ଆସୁଛନ୍ତି, କେଉଁ କେଉଁ ଅଞ୍ଚଳରୁ ଆସୁଛନ୍ତି?
ପୁରୀ, ଯାଜପୁର ରୋଡ଼ ଏବଂ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ଭଲ ଭଲ ପ୍ରବଚକ ଆସୁଛନ୍ତି ଆମର।
ଆର ଉଦ୍ଦେଶ୍ୟ କ'ଣ? ଏସବୁ ଅନୁଷ୍ଠିତ କରିବା ତାର ଉଦ୍ଦେଶ୍ୟ କ'ଣ? ବିଶ୍ୱକୁ କ'ଣ ବାର୍ତ୍ତା?
ବିଶ୍ୱକୁ ଶାନ୍ତି ରଖିବା ପାଇଁ ଏବଂ ସମସ୍ତ ସୁସ୍ଥ ସମାଜ ଗଠନ କରିବା ପାଇଁ ଏମାନଙ୍କର ମୂଳ ଲକ୍ଷ୍ୟ।
ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଯାଜପୁର ଜିଲ୍ଲାର ସଂଗଠକ ଅଛି ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର। ମୋ ନାଁ କାହ୍ନୁଚରଣ ସାହୁ। ମୁଁ ବର୍ତ୍ତମାନ ଯାଜପୁର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲା ଦୁଇଟି ଜିଲ୍ଲାର ସଂଗଠକ ଦାୟିତ୍ୱ ମୋତେ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ଦେଇଛି। ମୁଁ ସେଥିପାଇଁ କାର୍ଯ୍ୟ କରୁଛି। ଆମ ଘରଟା ହେଉଛି ଯାଜପୁର ଟାଉନ୍ ଠାରୁ 5 କିଲୋମିଟର ସେପଟରେ ନୂଆପାଟଣା ବୋଲି ଗୋଟେ ଗ୍ରାମ ଅଛି।
କେଉଁ ବ୍ଲକ?
ଆମର ଯାଜପୁର ବ୍ଲକ।
ଆଚ୍ଛା, ଜିଲ୍ଲା ହେଉଛି ଯାଜପୁର।
ଆଜ୍ଞା।
ଆପଣ ଏଇ ଯେଉଁ ଚାରଣ ଗୋଷ୍ଠୀ ସମ୍ବନ୍ଧରେ କ'ଣ ଆପଣଙ୍କ ବକ୍ତବ୍ୟ ରଖିବେ?
ଆମେ ଜଗନ୍ନାଥ ସଂସ୍କୃତିକୁ ଜଗତରେ ପହଞ୍ଚ କରିବା ପାଇଁ ପୂଜ୍ୟ ପଣ୍ଡିତ ସଦାଶିବ ରଥ ଶର୍ମାଙ୍କ ଅମଳଠାରୁ 1970 ମସିହା ଠାରୁ ଏହି କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ମୁଁ ଏଥିରେ ଯୋଗ ଦେବାର 32 ବର୍ଷ ହେଇଗଲା। ଆମେ ବିଭିନ୍ନ ଭାରତବର୍ଷର ବିଭିନ୍ନ ଜାଗାରେ ଯାଇ ଆମର ଏଇ ଜଗନ୍ନାଥ ଚେତନାକୁ ଆମେ ପ୍ରଚାର କରିଛୁ ଏବଂ ବର୍ତ୍ତମାନ ଆମେ ବି ଚେଷ୍ଟା କରୁଛୁ ଆମେରିକା, ଇଣ୍ଡୋନେସିଆ, ବାହାର କଣ୍ଟ୍ରିରେ ମଧ୍ୟ ଆମର ସଭ୍ୟମାନେ ଅଛନ୍ତି। ସେମାନେ ପ୍ରତ୍ୟେକ ସମୟରେ ଜଗନ୍ନାଥଙ୍କର ଯେକୌଣସି ପୂଜା ପାର୍ବଣରେ ପୁରୀରେ ରହି ସେମାନେ କାର୍ଯ୍ୟ କରନ୍ତି, ରଥଯାତ୍ରାରେ ସେବା କାର୍ଯ୍ୟ କରନ୍ତି ଏବଂ ପ୍ରତ୍ୟେକ ସମୟରେ ଆମର ଏବେ ସୁବର୍ଣ୍ଣ ଜୟନ୍ତୀ ହେଇଥିଲା ଏଇ ଆମର ଅଷାଢ଼ ମାସରେ, ସେଥିରେ ମହାମହିମ ରାଜ୍ୟପାଳ ମଧ୍ୟ ଯାଇଥିଲେ। ତେଣୁ ଆମେ ଓଡ଼ିଶାର ବିଭିନ୍ନ ଗ୍ରାମରେ ଶାଖାରେ ଯେଉଁ ଭାଗବତ ଟୁଙ୍ଗି ପୁନରୁଦ୍ଧାର କରିବା ଆମର ହେଉଛି ଲକ୍ଷ୍ୟ। ମଣିଷ ଯେତେବେଳେ ଭାଗବତୀୟ ଜୀବନ ଧାରାରେ ଜୀବନ ଯାପନ କରିବ, ସେତେବେଳେ ତା'ର ପରିବାର ବା ସମାଜ ଶୃଙ୍ଖଳିତ ହେଇଯିବ, ସେ ଶାନ୍ତିରେ ବଞ୍ଚିବ। ଆଧ୍ୟାତ୍ମିକ ଚେତନାକୁ ବୃଦ୍ଧି କରିବା ପାଇଁ ବା ଜଗନ୍ନାଥଙ୍କୁ ବୁଝିବା ପାଇଁ
ଭାରତୀୟ ସଂସ୍କୃତି ପରମ୍ପରା ଏବଂ ଜଗନ୍ନାଥ ଚେତନାରେ ଆମର ପାଶ୍ଚାତ୍ୟ ଦେଶର ଲୋକମାନେ ଯେତେବେଳେ ଅନୁପ୍ରାଣିତ ହେବାର ଦେଖାଯାଉଛି, ସେତେବେଳେ ଭାରତୀୟ ଲୋକମାନେ ପାଶ୍ଚାତ୍ୟ ସଭ୍ୟତାକୁ ଏବେ ଆପଣାଉଛନ୍ତି, ସେ ବିଷୟରେ ଆପଣ କ'ଣ ଆପଣଙ୍କର ବକ୍ତବ୍ୟ ରଖିବେ?
ନାଇଁ, ଆମେମାନେ ସମସ୍ତେ ବର୍ତ୍ତମାନ ଏମିତି ସମାଜର ଗୋଟେ ଗତିରେ ଚାଲିଛି। ଆମେ ଦେଖନ୍ତୁ, ଆମର କିଛି ଲୋକ ସମାଜକୁ ଯେ ଆମର ଯେଉଁ ସିଷ୍ଟମ୍ ଅଛି, ବର୍ତ୍ତମାନ ଆମେ ଶିକ୍ଷିତ ନାଁରେ ଅନେକ ଜିନିଷକୁ ନଷ୍ଟ କରି ଚାଲିଛେ। ଯେମିତିକି ଆମର ଜନ୍ମଦିନ ଯେଉଁ ବାର୍ଥଡେ ପାଳନ କରୁଛେ, ସେ ଯେଉଁ ଭୁଲ ପରମ୍ପରା, ସେମାନେ ତାଙ୍କର ଜନ୍ମଦିନରେ ଜଗନ୍ନାଥଙ୍କ ପାଖରେ ଭଜନ କୀର୍ତ୍ତନ କରୁଥିଲା ବେଳେ ଆମେମାନେ କେକ୍ କାଟୁଛେ। ସେମାନେ ନିରାମିଷ ହେଉଥିଲା ବେଳେ ଆମେମାନେ ଆମିଷ ଭୋଜନ କରିବା ପାଇଁ ସମସ୍ତେ ଇଚ୍ଛା କରୁଛେ। ତେଣୁ ଏ ବର୍ତ୍ତମାନ ଆମର ଯେଉଁ ଆଗ ପିଢ଼ିର ଲୋକମାନେ, ଯେଉଁମାନେ ରାଜନୀତୀୟ ଲୋକ ହୁଅନ୍ତୁ ବା ସମାଜରେ ଯେଉଁମାନେ ପ୍ରତିଷ୍ଠିତ ଲୋକ।
ତେବେ ମୋଟ ଉପରେ କହିବାକୁ ଗଲେ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ଏବଂ ଜଗନ୍ନାଥ ଚେତନାକୁ ଆପଣ ଭାରତ ତଥା ସାରା ବିଶ୍ୱରେ ପ୍ରଚାର କରିବା ପାଇଁ, ଲୋକଙ୍କ ମନ ମଧ୍ୟରେ ଯେଉଁ ଜାଗରଣ ସୃଷ୍ଟି କରିବା ପାଇଁ ଏଇ ଯେଉଁ ଆପଣଙ୍କର ଏଇ ସଂଘର ସୃଷ୍ଟି।
ହଁ, ନିଶ୍ଚିତ।
ଆଜ୍ଞା।
ଏଇ କଥାଟି।
ଆପଣ ଭାରତୀୟ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଆମେ ଭାରତୀୟ ଲୋକମାନଙ୍କୁ ବାର୍ତ୍ତା ଦେଉଛୁ ଆର୍ଯ୍ୟ ସଂସ୍କୃତି। ତେଣୁକରି ଆମର ଗୋଟେ ସ୍ଲୋଗାନ ଅଛି, ଆମର ଲକ୍ଷ୍ୟ ସୁସ୍ଥ ସମାଜ, ଆମର ପଥ ଆର୍ଯ୍ୟ ପଥ, ଆର୍ଯ୍ୟ ପଥ ସତ୍ୟର ପଥ, ସତ୍ୟର ପଥ ତ୍ୟାଗର ପଥ।
ଧନ୍ୟବାଦ।